ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଜି ମୁଁ ଯେଉଁ ଟପିକ୍ ଉପରେ ଆଲୋଚନା କରିବି, ଯାହା ହେଲା ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ନମ୍ବର କିପରି ଲିଙ୍କ କରିବେ, ସରି, ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ନମ୍ବର ଲିଙ୍କ ଅଛି କି ନାହିଁ, ବା ଯେଉଁଟାକି ବ୍ୟାଙ୍କ ସିଡ଼ିଂ କହୁଛନ୍ତି, ଯେଉଁଟାକି ଏବେ ରିସେଣ୍ଟ ସୁଭଦ୍ରା ଯୋଜନା ସମୟରେ ଯେଉଁଟାକି ଆପଣଙ୍କୁ ଅସୁବିଧା ହେଇଥିଲା, ତ ସେଇଟା କିପରି ଆପଣଙ୍କ ମୋବାଇଲ ଦ୍ୱାରା ଚେକ୍ କରିବେ, ଚାଲନ୍ତୁ ଡେରି ନକରି ଜାଣିବା। ତ ଫ୍ରେଣ୍ଡସ୍, ମୁଁ ଜିତ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ଆର୍ କେ ଟ୍ରିକ୍ସକୁ। ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବ୍ୟାଙ୍କ ସିଡ଼ିଂ ଜାଣିବାକୁ ହେଲେ ଆପଣଙ୍କୁ ପ୍ରଥମେ ଗୁଗଲ୍ କ୍ରୋମ୍କୁ ଯିବାକୁ ପଡ଼ିବ। ତ ଦେଖନ୍ତୁ, କ୍ରୋମ୍ ଯେତେବେଳେ ଓପନ୍ କରିବେ, ତ ସର୍ଚ୍ଚ ଅର୍ ଟାଇପ୍ URLରେ ଆପଣ ସର୍ଚ୍ଚ କରିବେ UIDAI, UIDAI, ଖାଲି ଜଷ୍ଟ ଏତିକି ମାରିବେ ତ .gov.in ଆସିବ ତାର ୱେବସାଇଟ୍, ଅଫିସିଆଲ ୱେବସାଇଟ୍। ଦେଖନ୍ତୁ, ଏଇଭଳି ଆପଣଙ୍କୁ ୱେବସାଇଟ୍ଟି ଖୋଲିଯିବ। ତ ଏଠି ଆପଣ ସିମ୍ପଲ୍ UIDAIରେ କ୍ଲିକ୍ କରିବେ। ତ ଯେତେବେଳେ ଖୋଲୁଛନ୍ତି, ଏଇଭଳି ଆପଣଙ୍କୁ ପୁଣି ଥରେ ଇଣ୍ଟରଫେସ୍ ଶୋ ହେବ, ଯେଉଁଟାକି ଲାଙ୍ଗୁଏଜ୍ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ, ଯେଉଁଟାକି ଇଂଲିଶ, ହିନ୍ଦୀ, ବହୁତ ଗୁଡ଼ିଏ ଲାଙ୍ଗୁଏଜ୍ ଅଛି। ଆପଣଙ୍କୁ ଯାହା ବି ସୁବିଧା ହେବ, ତ ଆପଣ ଲାଙ୍ଗୁଏଜ୍ ସିଲେକ୍ଟ କରିବେ। ତ ମୁଁ ଇଂଲିଶକୁ ଚୁଜ୍ କଲି। ଯେତେବେଳେ ମୁଁ ଇଂଲିଶ ଚୁଜ୍ କଲି, ତ ଏଠି ଦେଖନ୍ତୁ ବହୁତ ଗୁଡ଼ିଏ ଅପସନ୍ ଅଛି। ଆପଣ ଅପଡ଼େଟ୍ ଆଧାର ବି ଯାଇ ଜାଣିପାରିବେ, ତ ଗେଟ୍ ଆଧାରରେ ଆପଣ ଦେଖିପାରିବେ, ଆପଣ ଆଧାର ବି ଡାଉନଲୋଡ଼୍ କରିପାରିବେ। ତ ଏମିତି ବହୁତ ଗୁଡ଼ିଏ ଅପସନ୍ ଅଛି। ତ ଆମକୁ କିଛି ଦରକାର ନାହିଁ, ଯେଉଁଟାକି ଅପଡ଼େଟ୍ ଆଧାର ଆମକୁ ଦରକାର, ଯାହାକି ବ୍ୟାଙ୍କରେ ଆମର ମ୍ୟାପିଂ ହେଇଛି କି ନାହିଁ ତାହା ଜଣାପଡ଼ିବ ଡିଟେଲ୍ସ। ତ ପୁଣି ଆସିଲେ ଦେଖନ୍ତୁ document Aadhaar, sorry, document update ଆସିଲା, ସେକେଣ୍ଡ ଆସିଲା ଚେକ୍ ଆଧାର ଅପଡ଼େଟ୍ ଷ୍ଟାଟସ୍, ତାପରେ ଥାର୍ଡ଼ ଆସିଲା update Aadhaar, sorry, update address in your Aadhaar। ତ ଏଇଟା ଆପଣ ଥାର୍ଡ଼ ଅପସନ୍ଟି କ୍ଲିକ୍ କରିବେ। କ୍ଲିକ୍ କଲେ ଦେଖନ୍ତୁ welcome to my ଆଧାର ଏଇଟା ଆସିଲା। ସିମ୍ପଲ୍ ଇଏ ଦେଖନ୍ତୁ, ଫାର୍ଷ୍ଟ ଦେଇଛି ଡକୁମେଣ୍ଟ ଅପଡ଼େଟ୍, ସେକେଣ୍ଡ ହେଉଛି ଡାଉନଲୋଡ଼୍ ଆଧାର। ଚାହିଁଲେ ଆପଣ ଆଧାର ଡାଉନଲୋଡ଼୍ କରିପାରିବେ। ତ ସିମ୍ପଲି ଆମକୁ ଏସବୁ କିଛି ଦରକାର ନାହିଁ, ଆମକୁ ଦରକାର ବ୍ୟାଙ୍କ ସିଡ଼ିଂ। ତ ବ୍ୟାଙ୍କ ସିଡ଼ିଂ ଦେଖନ୍ତୁ ଦେଇଛି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ଦେଖନ୍ତୁ, ଏଇଟା ମୁଁ ଦେଖାଉଛି, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଦେଇଛି ଏଠି। ଦେଖନ୍ତୁ, ଜୁମ୍ କରିକି ଦେଖେଇଲି। ତ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଯେତେବେଳେ ଆପଣ କ୍ଲିକ୍ କଲେ, ତ ଆପଣଙ୍କୁ ଆପଣଙ୍କର ଆଧାର ନମ୍ବରଟା ସେଠି ଦେଇଦେବେ। ତ ମୁଁ ଏଠି ମୋ ଆଧାର ନମ୍ବରଟି ଦେଉଛି। ଏଠି କ୍ୟାପଚା ଫିଲ୍ କରିବେ। ତ ଲଗ୍ଇନ୍ ୱିଥ୍ OTPରେ କ୍ଲିକ୍ କରିବେ। ତ OTP ଆସିଲା, ଦେଖନ୍ତୁ, ସେଠି ପୁଟ୍ କରିବେ 840068। ଆପଣଙ୍କର ଯେଉଁ ନମ୍ବର ଲିଙ୍କ୍ ଥିବ ସେଠି OTP ଯିବ, ତ ରେଜିଷ୍ଟର୍ଡ଼ ନମ୍ବରରେ, ତ ସେଇଟା OTP put କରିବେ। ତାପରେ ଲଗ୍ଇନ୍ରେ କ୍ଲିକ୍ କରିବେ। ତ ସିମ୍ପଲି ଯେତେବେଳେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ ସର୍ଭିସେସରେ ବହୁତ ଗୁଡ଼ିଏ ଅପସନ୍ସ ଆସିବ, ଯେଉଁଟାକି document update, Aadhaar download, sorry, Aadhaar download, order PVC Aadhaar, address update, bank seeding। ପୁଣି ଆଗେନ୍ ଆପଣ ବ୍ୟାଙ୍କ ସିଡ଼ିଂରେ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ ଆପଣଙ୍କ ପାଖରେ ରେଜଲ୍ଟ। ତ ବର୍ତ୍ତମାନ ଦେଖନ୍ତୁ ବ୍ୟାଙ୍କ ସିଡ଼ିଂ କମ୍ପ୍ଲିଟ୍ ଇଏ ଅଛି, ଯେଉଁଟାକି ଆଧାର number, bank Union Bank of India, bank seeding status ଦେଖନ୍ତୁ ଆକ୍ଟିଭ୍। ତ ଯଦି ଏଇଭଳି ଆପଣଙ୍କର ଆକ୍ଟିଭ୍ ଥିବ, ତ ଆପଣ ଜାଣିବେ ଆପଣଙ୍କର ବ୍ୟାଙ୍କ ସିଡ଼ିଂ ହେଇଯାଇଛି। ଯଦି ହେଇନଥାଏ, ତ ଏଇଟା ଇନ୍ଆକ୍ଟିଭ୍ ଶୋ ହେବ। ତ ତୁରନ୍ତ ଯାଇ ଆପଣ ମଧ୍ୟ ଚେକ୍ କରିପାରିବେ ଏଇଭଳି ଅନଲାଇନ୍ରେ। ତ ଫ୍ରେଣ୍ଡସ୍, ଇଏ ହେଲା ଆଜିର ଇନଫର୍ମେଟିଭ୍ ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍ ନିହାତି ଭାବେ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯାହା ବି ଲେଟେଷ୍ଟ ଭିଡ଼ିଓ ନେଇ ଆସିବି ତାର ଅପଡ଼େଟ୍ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ। ଫ୍ରେଣ୍ଡସ୍, ରହୁଛି, ନମସ୍କାର।